ଖରା ଆରମ୍ଭରୁ ପାନୀୟ ଜଳ ସଙ୍କଟ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ୁଙ୍ଗପୁର ଗାଁରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁରେ ପାଇପ୍ ବିଛାଯାଇଛି, ଷ୍ଟାଣ୍ଡପୋଷ୍ଟ ବି ଲଗାଯାଇଛି, କିନ୍ତୁ ଲୋକଙ୍କୁ ପାଣି ମିଳୁନାହିଁ। ଏନେଇ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଖରାଦିନ ଆସିବା ବେଳକୁ ଏବେ ଗାଁ ଗାଁରେ ଆରମ୍ଭ ହୋଇଛି ଜଳକଷ୍ଟ। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ୁଙ୍ଗପୁର ଗାଁରେ। ଚୁଡ଼ୁଙ୍ଗପୁର ଗାଁରେ ପାଖାପାଖି 3000 ଲୋକ ବସବାସ କରନ୍ତି ଏବଂ ଏହି ଗାଁର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ରାତି ପାହିଲେ ପାଣି ପାଇଁ ସମସ୍ତେ ଛଟପଟ ହୁଅନ୍ତି। ଆମ ସହିତ ଆଲୋଚନା କରିବା ପାଇଁ କିଛି ମହିଳା ଅଛନ୍ତି ଏ ଗାଁର। ମା, ଯେଉଁ କ'ଣ କହିବ, ଯେତେବେଳେ ଆମେ ଦେଖୁଛେ ପାଣି ସମସ୍ତଙ୍କ ପାଇଁ ଆବଶ୍ୟକ, ପାଣି ତୁମକୁ ମିଳୁଛି ନା ନାହିଁ? ପାଣି ପାଇଁ ତୁମେ କେମିତି ହଇରାଣ ହେଉଛ?
ପାଣି ତ ବିଲକୁଲ ଏଠି ନଳକୂଅ ଗୋଟେ ନାହିଁ ଆମ ପାଇଁ ମଧ୍ୟ। ଏଇ ଆମର ଏଇ ସ୍କୁଲ ସାହିର ଏତେ ଅସୁବିଧା ଯେ ଆମେ କେମିତି ଜାଣୁଛୁ, ଆମ କଥା ଆମକୁ ଜଣା। ଏ ଯେଉଁ ବିଓ ଅଫିସ୍ ଅଛି, ସେ ଅଫିସ୍ ଖୋଲିଲେ ଯେଉଁ 2ଟା ଲେଖେ ପାଣି ଆଣୁଛୁ, ବାସ୍ ସେତିକି, ଆଉ କିଛି ଆମକୁ ସୁବିଧା ଏଠି ନାହିଁ। ସେ ଯେଉଁ ଶନିବାର ଦିନ ଆଣିଥାଉଛୁ, ସେତିକି ପାଣି ଆଡ଼ଜଷ୍ଟମେଣ୍ଟ କରି ଚଳୁଛୁ ରବିବାର ଦିନ। ଆଉ ଥରେ ସୋମବାର 10ଟା 11ଟା ହେଲେ ଯେଉଁ ଖୋଲୁଛେ, ସେଇଠୁ ଆଉ ଥରେ ଆଣୁଛୁ ପାଣି।
ହଁ, ନିଶ୍ଚିତ ଭାବେ ରବିବାର ପାଣି ବନ୍ଦ, ଶନିବାର ପାଣି ଆଣିଥିଲେ ସେମାନେ ରବିବାର ଦିନ ଆଡ଼ଜଷ୍ଟ କରୁଛନ୍ତି। ଆଉ କିଛି ମହିଳାଙ୍କୁ ପଚାରିବା। ମା, କ'ଣ କହିବ ପାଣି ପାଇଁ?
ପାଣି ତ ବେଶୀ ଅଭାବ ହେଉଛୁ। ଆମେ ଗୋଟେ ମଇଲୁଟି ବାଟ ଗଲେ ଆଗା ପାଣି ଆଣୁଛୁ। ହେଲେ ଶନିବାର ହେଲେ ଆଣିଥିବୁ, 2 ମାଠିଆ ରଖିଥିଲେ ରବିବାର ଦିନ ସାରୁଛୁ। କ'ଣ କରିବା ଆଉ କ'ଣ କହିବୁ ଆମେ?
ଖରାବେଳେ ତ ଧାଇଁ ଧାଇଁ ପାଣି ତ ପତ୍ର ମିଳିବନି। ଆଣିଥିଲେ ପାଣି ମାଠିଆରେ କି ଗିଲାସ ପାଣି ଦିଏ ବୋଇଲେ ଅଦୁଡ଼ିଆ ଏକା ମିଳୁଛି। ଡର ଘର ନାହିଁ, ତୁନି ପଡ଼ିକିରି ଟୁପେ ଟୁପେ ପାଣି କରିକିରି ଆମେ ଚଳୁଛୁ।
ଏହି ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ସେ କ'ଣ ଚାହିଁଛନ୍ତି ଏ ପଞ୍ଚାୟତବାସୀଙ୍କର ଯେ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ, ବର୍ତ୍ତମାନ ଯେତେବେଳେ ପାଣି କଥା ଉଠୁଛି ଖରାଦିନ, ଆଜ୍ଞା ଆପଣ ଯେତେବେଳେ ସମିତି ସଭ୍ୟ ହେଇଛନ୍ତି, ଆପଣ ପାଣିର ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଆପଣ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଛନ୍ତି କି?
ମୁଁ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଛି ଏବଂ ଆମର ସମିତି ବୈଠକ ପ୍ରଥମ ବୈଠକରେ ମୁଁ ଦାବି କରିଛି ଚୁଡ଼ୁଙ୍ଗପୁରକୁ ପାନୀୟ ଜଳ ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରାଯାଉ। ସାହିରେ ପାଇପ୍ ଲାଇନ୍ ପଡ଼ିନଥିଲା, ବର୍ତ୍ତମାନ ପାଇପ୍ ଲାଇନ୍ ପଡ଼ିଛି। ପାଣି ମଧ୍ୟ ଆମ୍ବଗାଁ ନଦୀରୁ ପାଣି ବର୍ତ୍ତମାନ ଆସି ଚୁଡ଼ୁଙ୍ଗପୁର ଗ୍ରାମକୁ ପହଞ୍ଚିଛି, କିନ୍ତୁ ଟାଙ୍କି ନାହିଁ ବୋଲି ଆମର ପ୍ରଶାସନକୁ ମୁଁ ଆଲୋଚନା କରିଥିଲି ଜେଇ ମହାଶୟ ସାହୁ ବାବୁଙ୍କ ସହିତ, କିନ୍ତୁ ଅଦ୍ୟାବଧି ଛାଡ଼ି ପାରିନାହାନ୍ତି। ସେତିକି ଦୁଃଖ ଓ ପରିତାପର ବିଷୟ।
ପ୍ରତିକ୍ରିୟା ଯେ ଏ ଯେଉଁ ପାଣି ଆସିବା ପାଇଁ ସବୁ ଜାଗାରେ ଷ୍ଟାଣ୍ଡ ପୋଷ୍ଟ ସରିଛି ଏବଂ ପାଇପ୍ ବିଛା ମଧ୍ୟ ସରିଛି, ତେବେ କେଉଁଠି ନା କେଉଁଠି ଏ ଯେଉଁ ସରକାରୀ ନାଲିଫିତା ତଳେ ଫାଇଲ୍ ଅଟକି ଯାଇଛି, ଯାହାଫଳରେ ଏଇ ଚୁଡ଼ୁଙ୍ଗପୁର ଗ୍ରାମବାସୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ଅପେକ୍ଷା ପାଣି ମୁନ୍ଦାଏ କେବେ ଚୁଡ଼ୁଙ୍ଗପୁରବାସୀଙ୍କୁ ମିଳିବ। ଗଞ୍ଜାମ ଜିଲ୍ଲା ଚୁଡ଼ୁଙ୍ଗପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।